ସିପି ରାଧାକ୍ରିଷ୍ଣନ ବନାମ ଭି ସୁଦର୍ଶନ ରେଡ୍ଡି, ଉପରାଷ୍ଟ୍ରପତି ରେସ୍ରେ ଦୁଇ ଦକ୍ଷିଣ ଭାରତୀୟ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଭି ସୁଦର୍ଶନ ରେଡ୍ଡିଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ କରିଛି ଇଣ୍ଡିଆ ମେଣ୍ଟ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ବସିଥିବା ଇଣ୍ଡିଆ ମେଣ୍ଟର ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଉପରାଷ୍ଟ୍ରପତି ନିର୍ବାଚନ ଏକ ବିଚାରଧାରାର ଲଢ଼େଇ। ଏଥିରେ ଇଣ୍ଡିଆ ମେଣ୍ଟର ସମସ୍ତ ଅଂଶୀଦାର ଦଳ ସହମତ ପ୍ରକାଶ କରିଛନ୍ତି। ଏକମତରେ ଭି ସୁଦର୍ଶନ ରେଡ୍ଡିଙ୍କୁ ଇଣ୍ଡିଆ ମେଣ୍ଟ ପ୍ରାର୍ଥୀ କରିଥିବା କହିଛନ୍ତି ଖଡ଼ଗେ। ଆସନ୍ତାକାଲି ଭାଇସ୍ ପ୍ରେସିଡେଣ୍ଟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ ଭି ସୁଦର୍ଶନ ରେଡ୍ଡି। ଆପ୍ ସମେତ ସମସ୍ତ ଦଳ ଇଣ୍ଡିଆ ମେଣ୍ଟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେବେ ବୋଲି କହିଛି ଟିଏମ୍ସି। ବିଚାରଧାରାର ଲଢ଼େଇରେ ତାମିଲ ଭାଷା ପାଇଁ ସଂଗ୍ରାମ ଜାରି ରହିବ କହିଛି ଡିଏମ୍କେ।
The opposition parties have nominated B. Sudarshan Reddy Garu as their joint candidate, since he reflects fully and values that saved our country's freedom movement.
All opposition parties is the phrase he used quite correctly. Just to let you all know, the Aam Aadmi Party is also on board.
Political message is this is an ideological struggle, ideological fight. So the opposition parties, all the parties come together to choose one single candidate. Will definitely vote for the opposition candidate, Mr. Sudarshan Reddy.
V Sudarshan Reddy ଅଣରାଜନୈତିକ ପୃଷ୍ଠଭୂମିରୁ ଉପରାଷ୍ଟ୍ରପତି ପ୍ରାର୍ଥୀ। 1946 ମସିହା ଜୁଲାଇ 8ରେ ଅବିଭକ୍ତ ଆନ୍ଧ୍ରପ୍ରଦେଶର ରଙ୍ଗାରେଡ୍ଡି ଜିଲ୍ଲା ଇବ୍ରାହିମପଟ୍ଟନମରେ ଏକ କୃଷକ ପରିବାରରେ ଜନ୍ମ। 1971ରେ ହାଇଦ୍ରାବାଦର ଓସ୍ମାନିଆ ବିଶ୍ୱବିଦ୍ୟାଳୟରୁ ଆଇନରେ ସ୍ନାତକ ହାସଲ କରିବା ପରେ ଆନ୍ଧ୍ରପ୍ରଦେଶ ବାର୍ କାଉନସିଲର ସଦସ୍ୟ ଭାବେ ପଞ୍ଜୀକୃତ ହୋଇଥିଲେ। ପରେ ଆନ୍ଧ୍ରପ୍ରଦେଶ ହାଇକୋର୍ଟରେ ରିଟ୍ ଓ ସିଭିଲ୍ ମାମଲାରେ ଆଇନଜୀବୀ ଭାବେ ପ୍ରାକ୍ଟିସ୍ କରିଥିଲେ। 1988ରୁ 1990 ଯାଏଁ ଆନ୍ଧ୍ରପ୍ରଦେଶର ହାଇକୋର୍ଟର ସରକାରୀ ଓକିଲ ଭାବେ କାର୍ଯ୍ୟ କରିଥିଲେ। ପରେ କିଛି ସମୟ ପାଇଁ 1990ରେ କେନ୍ଦ୍ରରେ ଅତିରିକ୍ତ ସ୍ଥାୟୀ ଓକିଲ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ ସୁଦର୍ଶନ ରେଡ୍ଡି। 1995ରେ ଆନ୍ଧ୍ରପ୍ରଦେଶ ହାଇକୋର୍ଟରେ ସ୍ଥାୟୀ ବିଚାରପତି ଭାବେ ନିଯୁକ୍ତ ହୋଇଥିଲେ। 2005ରେ ଗୌହାଟୀ ହାଇକୋର୍ଟର ମୁଖ୍ୟ ବିଚାରପତି ନିଯୁକ୍ତ ହୋଇଥିଲେ। 2007ରୁ 2011 ପର୍ଯ୍ୟନ୍ତ ସୁପ୍ରିମକୋର୍ଟର ବିଚାରପତି ଭାବେ କାର୍ଯ୍ୟ କରିଥିଲେ। ସେପଟେ ଏନ୍ଡିଏ ସଂସଦୀୟ ଦଳ ବୈଠକରେ ଆଜି ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ରାଧାକ୍ରିଷ୍ଣନଙ୍କ ସମର୍ଥନରେ ଏନ୍ଡିଏ ମେଣ୍ଟର ସମସ୍ତ ସାଂସଦ ଉତ୍ସାହିତ ରହିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
उपराष्ट्रपति जी के इस चुनाव में जो उम्मीदवार एनडीए ने तय किया है, उनको पूरे पार्टी मिलकर के, सब पार्टी के दल, सब एमपीज एक साथ आकर के सर्वसम्मति से समर्थन करें। आदरणीय सीपी राधाकृष्णन जी बहुत ही उपराष्ट्रपति पद के लिए बहुत अच्छा नाम है, ये सब ने माना है।
ଭାଇସ୍ ପ୍ରେସିଡେଣ୍ଟ ନିର୍ବାଚନରେ କାହାର ପଲ୍ଲା ରହିବ ଭାରି? ସଂଖ୍ୟା ଅନୁସାରେ ଏନ୍ଡିଏ ଆଗରେ ରହିଛି। ସଂସଦରେ ମୋଟ ସଦସ୍ୟ ସଂଖ୍ୟା ରହିଛି 782। ଲୋକସଭାରେ ଏନ୍ଡିଏର 293 ସାଂସଦ ରହିଥିବା ବେଳେ ରାଜ୍ୟସଭାରେ 129 ଏମ୍ପି ରହିଛନ୍ତି। ଇଣ୍ଡିଆ ମେଣ୍ଟର ସଦସ୍ୟ ସଂଖ୍ୟା ଲୋକସଭାରେ 234 ଓ ରାଜ୍ୟସଭାରେ 79। ବିଜୟ ପାଇଁ 392 ଭୋଟ ଆବଶ୍ୟକ ହେଉଥିବା ବେଳେ ଏନ୍ଡିଏ ନିକଟରେ ମୋଟ 422 ଭୋଟ ରହିଛି। ତେଣୁ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ବିଜୟୀ ହେବା ଏକ ପ୍ରକାର ନିଶ୍ଚିତ। 45 ଜଣ ସାଂସଦ କୌଣସି ମେଣ୍ଟ ସହ ସମ୍ପୃକ୍ତ ନୁହନ୍ତି। ସେପଟେ ୱାଇଏସ୍ଆର୍ସିପି ଭଳି ଦଳ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଦେବାକୁ ଘୋଷଣା କରିଛି। ସେପ୍ଟେମ୍ବର 9ରେ ହେବ vice president battle. Bureau report, Kalinga TV.